ନଉନି ଇରାନ, ବଢୁଛି ଯୁଦ୍ଧ। ଆମେରିକା ଇସ୍ରାଏଲକୁ କଡା ଜବାବ ଦେଉଛି ଇରାନ। ରଣହୁଙ୍କାର ଦେଇଛି ଇରାନ। କହିଛି, ଯୁଦ୍ଧ ପାଇଁ ଆମେ ପ୍ରସ୍ତୁତ ଅଛୁ। ଯୁଦ୍ଧ ଭିତରେ ଗର୍ଜିଲେ ରାଷ୍ଟ୍ରପତି ପେଜେସ୍କିଆନ। କହିଛନ୍ତି, ଆମକୁ ମାନଚିତ୍ରରୁ ହଟାଇବା ଏକ ଭ୍ରମ। ଆମେରିକାର ଧମକକୁ ଭୟ ନାହିଁ, ଯୁଦ୍ଧ ପାଇଁ ଆମେ ପ୍ରସ୍ତୁତ ଅଛୁ। 48 ଘଣ୍ଟାର ଡେଡଲାଇନ୍ ପୂର୍ବରୁ ଇରାନ ଦେଲା ବଡ଼ ବୟାନ। ମଧ୍ୟପ୍ରାଚ୍ୟର ଯୁଦ୍ଧ ଏବେ ଚତୁର୍ଥ ସପ୍ତାହରେ ପହଞ୍ଚିଛି। ଏହି ସମୟରେ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ସୋସିଆଲ ମିଡିଆରେ ବିଶ୍ୱବାସୀଙ୍କୁ ବଡ଼ ସନ୍ଦେଶ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତକାଲି ଇରାନକୁ 48 ଘଣ୍ଟାର ମହଲତ ଦେଇଥିଲେ। ଟ୍ରମ୍ପ ଧମକ ଦେଇଥିଲେ, ଯଦି ଇରାନ ସମୁଦ୍ର ପଥ ବା ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବରେ ନ ଖୋଲେ, ତେବେ ଆମେରିକା ଇରାନର ପାୱାର ପ୍ଲାଣ୍ଟ ଓ ତେଲ ଭଣ୍ଡାରକୁ ଧ୍ୱଂସ କରିଦେବ। ଏହାର ଉତ୍ତରରେ ଇରାନ କହିଛି, ଇରାନକୁ ଶେଷ କରିଦେବା କେବଳ ଏକ ଭ୍ରମ। ଧମକ ଦେଲେ ଆମେ ଆହୁରି ଏକଜୁଟ ହେବୁ। ହରମୁଜ ପ୍ରଣାଳୀ ଦେଇ ବିଶ୍ୱର ପ୍ରାୟ 20% ଅଶୋଧିତ ତୈଳ ଯାଇଥାଏ। ଇରାନ ଏହାକୁ ନିଜ ନିୟନ୍ତ୍ରଣରେ ରଖିଛି। ଇରାନ କହିଛି, ଯେଉଁମାନେ ଆମ ଦେଶର ସୀମା ଉଲ୍ଲଂଘନ କରିବେ, ସେମାନଙ୍କ ପାଇଁ ଏହି ରାସ୍ତା ବନ୍ଦ ରହିବ। ଇରାନର ପାୱାର ପ୍ଲାଣ୍ଟକୁ ଟାର୍ଗେଟ କଲେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ପୁରା ବନ୍ଦ କରିଦେବାକୁ ଧମକ ଦେଇଛି ଇରାନ। ହରମୁଜ ପ୍ରଣାଳୀ ବନ୍ଦ କାରଣରୁ ବିଶ୍ୱ ବଜାରରେ ତେଲ ଦର ବ୍ୟାରେଲ ପିଛା $100 ଏବେ ଟପିଯାଇଛି। ଆମେରିକା ସମେତ ବ୍ରିଟେନ, ଜାପାନ, କାନାଡା ଓ ଫ୍ରାନ୍ସ ଭଳି 20ରୁ ଅଧିକ ଦେଶ ଇରାନର ଏହି ପଦକ୍ଷେପକୁ ନିନ୍ଦା କରିଛନ୍ତି। ସେମାନେ ଏହି ସମୁଦ୍ର ପଥକୁ ସୁରକ୍ଷିତ ରଖିବାକୁ ଦାବି କରିଛନ୍ତି। ଇରାନର ସେନା ବା ଆଇଆରଜିସି ବାରମ୍ବାର ଡ୍ରୋନ୍ ଓ ମିସାଇଲ ମାଧ୍ୟମରେ ସମୁଦ୍ରରେ ଯାଉଥିବା ଜାହାଜଗୁଡ଼ିକୁ ଟାର୍ଗେଟ କରୁଛି। ଫଳରେ ସାଧାରଣ ପରିବହନ ବାଧାପ୍ରାପ୍ତ ହେଉଛି। ଇରାନ କହିଛି, ଯୁଦ୍ଧର ମୂଳ କାରଣ ଆମେରିକା ଓ ଇସ୍ରାଏଲର ଆକ୍ରମଣ। ଯଦି ଆମେରିକା କୌଣସି ବଡ଼ ସୈନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ଏହା ସାରା ବିଶ୍ୱ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିପାରେ।